ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କଥା ପ୍ରସଙ୍ଗରେ ଆମେ ଶୁଣିମା ବିଚାର ଓ ଭାଗ୍ୟ। ଘୁମୁସର ନାମରେ ଏକ ରାଜ୍ୟ ଥିଲା। ସେ ରାଜ୍ୟର ରାଜା ହେଉଛନ୍ତି ଭାନୁ ପ୍ରତାପ। ଭାନୁ ପ୍ରତାପ ରାଜସିଂହାସନ ଆରୋହଣ କଲେ କେତେବେଳେ ନା ଯେତେବେଳେ ତାଙ୍କର ପିତା ସଞ୍ଜୀବ ପ୍ରସାଦଙ୍କ ଦେହାନ୍ତ ଘଟିଲା। ସଞ୍ଜୀବ ପ୍ରସାଦଙ୍କ ଦେହାନ୍ତ ପରେ ରାଜା ଭାନୁ ପ୍ରତାପ ସିଂହାସନ ଆରୋହଣ କରିବା ପରେ ପ୍ରଜାମାନେ ଅତ୍ୟନ୍ତ ଖୁସି ବ୍ୟକ୍ତ କଲେ। ତା କାରଣ ହେଉଛି ରାଜା ଭାନୁ ପ୍ରତାପ ଥିଲେ ପ୍ରଜାବତ୍ସଳ, ଦୟାଳୁ ଏବଂ କୋହଳ ମନୋଭାବର ଲୋକ। ରାଜା ମଧ୍ୟ ନିର୍ଦ୍ଦେଶ ଦେଲେ ପାରିଷଦ ବର୍ଗଙ୍କୁ ଯେ ତୁମେମାନେ ସମସ୍ତେ ପ୍ରଜାମାନଙ୍କ ପ୍ରତି କୋହଳ ମନୋଭାବ ପୋଷଣ କର। ସେ ଅନୁସାରେ ପ୍ରଜାମାନଙ୍କ ପ୍ରତି ମଧ୍ୟ ପାରିଷଦ ବର୍ଗ କୋହଳ ମନୋଭାବ ପୋଷଣ କଲେ। ଫଳତଃ ପ୍ରଜାମାନଙ୍କ ଉପରୁ କର ଛାଡ଼ କରିବା, ଅପରାଧୀଙ୍କୁ ଦୋଷମୁକ୍ତ କରିବା ବା ଦଣ୍ଡରୁ ମୁକ୍ତ କରିବା, ଏଭଳି ଅନେକ ପ୍ରକାରର ଅଯାଚିତ ଭାବରେ ପ୍ରାର୍ଥନା କଲେ ପ୍ରଜାମାନେ ପାରିଷଦ ବର୍ଗଙ୍କୁ, ସର୍ବୋପରି ରାଜାଙ୍କୁ ମଧ୍ୟ। ଯେହେତୁ ରାଜା କୋହଳ ମନୋଭାବର ଥିଲେ, ଦୟାଳୁ ସ୍ୱଭାବର ଥିଲେ, ଏଣୁ ସମସ୍ତେ ସେ ମଞ୍ଜୁର କଲେ, ପ୍ରଜାମାନେ ଖୁସିରେ ରହିଲେ। ଏଣେ ଅନ୍ୟପକ୍ଷରେ ଦେଖାଗଲା ରାଜକୋଷ ଖାଲି ହେବାକୁ ଲାଗିଲା ଏବଂ ପ୍ରଜାମାନଙ୍କ ଭିତରେ ଉଚ୍ଛୃଙ୍ଖଳତା, ବିଶୃଙ୍ଖଳତା ବୃଦ୍ଧି ପାଇବାରେ ଲାଗିଲା। ଏଥିରେ ରାଜା ବିବ୍ରତ ହୋଇଗଲେ ଏବଂ ନିଜର ଆତ୍ମସମୀକ୍ଷା କଲେ, ମୁଁ ତ କିଛି ତ୍ରୁଟି କରିନାହିଁ, ମୁଁ ତ ଦୁର୍ନୀତି କରିନାହିଁ, ମୁଁ ତ କିଛି ଅସୁବିଧା କରିନାହିଁ, ମୋର ରାଜ୍ୟର ଅଧୋପତନ ଘଟୁଛି କାହିଁକି? ଏଣୁ ଏ ରାଜ୍ୟର ରାଜା ହେବା ପାଇଁ ମୋର ଅନୁପଯୁକ୍ତ। ଅନ୍ୟପକ୍ଷରେ ଯଦି ମୁଁ ରାଜା ହୁଏ ତା ମଧ୍ୟ ପରିଚାଳନା କରିବା ସମ୍ଭବ ହେବ ନାହିଁ। ଏଣୁ ଏ ରାଜ୍ୟକୁ ମୁଁ କାହାକୁ ଦାନ ଦେଇଦେଇ, କାହାକୁ ଅର୍ପଣ କରି ମୁଁ ମୋର ଜଙ୍ଗଲକୁ ଚାଲିଯିବି ତପସ୍ୟା କରିବା ନିମନ୍ତେ। ଏମନ୍ତ ବିଚାର କରି ଯାଇ ତାଙ୍କ ଗୁରୁଙ୍କ ପାଖରେ ପହଞ୍ଚିଲେ। ଗୁରୁଦେବ ଜଙ୍ଗଲରେ ରହୁଥିଲେ ଏବଂ ଗୁରୁ ଦିବ୍ୟାନନ୍ଦଙ୍କ ପାଖରେ ପହଞ୍ଚି ଯେତେବେଳେ ଦିବ୍ୟାନନ୍ଦଙ୍କୁ ଏକଥା କହିଲେ, ଦିବ୍ୟାନନ୍ଦ ସାମାନ୍ୟ ହସିଲେ, କହିଲେ ଠିକ୍ ଅଛି, ଏହାର ସମାଧାନ ରାଜସଭାରେ କରାଯିବ, ଏଠି ହେଇପାରିବ ନାହିଁ। ଏଣୁ ମୁଁ ରାଜାକୁ ଯେତେବେଳେ ଆପଣଙ୍କ ରାଜସଭାକୁ ଯିବି ସେଠି ଏହାର ସମାଧାନ କରିବି। ରାଜା ମଧ୍ୟ ତୁରନ୍ତ ଦିବ୍ୟାନନ୍ଦ ମହାରାଜଙ୍କୁ ନିମନ୍ତ୍ରଣ କଲେ ଯେ ରାଜସଭାକୁ ଆସିବା ପାଇଁ, ରାଜଦରବାର ବିଜେ କରିବା ପାଇଁ। ଏବଂ ସମୟ ଏବଂ ତାରିଖ ସ୍ଥିର ହୋଇସାରିବା ପରେ ସନ୍ଥ ଦିବ୍ୟାନନ୍ଦ ଆଶ୍ରମ ଛାଡ଼ି ଆସି ରାଜନଗରରେ ପହଞ୍ଚିଲେ। ରାଜା ଏବଂ ତାଙ୍କ ପାରିଷଦ ବର୍ଗ ଅତ୍ୟନ୍ତ ଯଥୋଚିତ ସମ୍ମାନ ଦେଇସାରିବା ପରେ ସନ୍ଧ୍ୟା ପ୍ରବଚନ କାର୍ଯ୍ୟ, ସନ୍ଧ୍ୟା ରାଜସଭା କାର୍ଯ୍ୟକ୍ରମରେ ଯେତେବେଳେ ସମସ୍ତେ ଉପସ୍ଥିତ ଥିଲେ, ତ ରାଜା ଭାନୁପ୍ରତାପ ଘୋଷଣା କଲେ ଯେ ମୁଁ ଏ ରାଜ୍ୟ ବର୍ତ୍ତମାନ ଦାନ କରିବାକୁ ଚାହେଁ ଏବଂ ଦାନ ଦେଇ ଚାଲିଯିବାକୁ ଚାହେଁ, ଏଣୁ କେହି ବ୍ୟକ୍ତି ଏ ରାଜ୍ୟକୁ ମୋର ଦାନ ଗ୍ରହଣ କରନ୍ତୁ। ରାଜ୍ୟର ସମସ୍ତେ ଉପସ୍ଥିତ ଥିଲେ, କିନ୍ତୁ ରାଜ୍ୟର ଦାନ ନେବ କିଏ? କେବେ ସମ୍ଭବ ନୁହେଁ, କେହି ନେଇପାରିଲେ ନାହିଁ। ତୁରନ୍ତ ଦିବ୍ୟାନନ୍ଦ ସନ୍ଥ ମହାରାଜ ଗୁରୁଦେବ ଠିଆ ହେଲେ, କହିଲେ ରାଜା, ଏ ରାଜ୍ୟ ମୁଁ ନେବାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛି। ରାଜା ବି ଖୁସି ହେଇଗଲେ, କହିଲେ ଠିକ୍ ଅଛି, ଆପଣ ଗ୍ରହଣ କରନ୍ତୁ। ଆଉ ତୁରନ୍ତ ରାଜପୁରୋହିତ ଡକାଯାଇ ସଂକଳ୍ପ କରାଯାଇ ଶଙ୍ଖରେ ଜଳ ଭର୍ତ୍ତି କରାଯାଇ ରାଜା ଏବଂ ଗୁରୁଙ୍କ ମଧ୍ୟରେ ରାଜ୍ୟର ଆଦାନ ପ୍ରଦାନ କାର୍ଯ୍ୟ ସମାପନ କରାଗଲା ଏବଂ ରାଜା ଦିବ୍ୟାନନ୍ଦଙ୍କୁ ପାଛୋଟି ନେଇ ରାଜସିଂହାସନରେ ବସାଇଦେଲେ। ରାଜସିଂହାସନ ଦିବ୍ୟାନନ୍ଦ ବସିବା ପରେ ସେ ଆଦେଶ କଲେ, କହିଲେ ବର୍ତ୍ତମାନ ଦେଶର ରାଜା ହେଉଛି ମୁଁ, ମୋର ଆଦେଶ ମାନିବା ପାଇଁ ପ୍ରତ୍ୟେକ ପ୍ରଜା ବାଧ୍ୟ। ଅନ୍ୟପକ୍ଷରେ ଆଗରେ ବସିଥିବା ରାଜା ଭାନୁପ୍ରତାପ ମଧ୍ୟ ଏହାକୁ ସ୍ୱୀକାର କରିବା ବାଧ୍ୟ ହେଲେ ଏବଂ ତୁରନ୍ତ ଦିବ୍ୟାନନ୍ଦ ଘୋଷଣା କଲେ, ହେ ଭାନୁପ୍ରତାପ ଶୁଣ, ମୁଁ ଜଣେ ସନ୍ଥ, ମୁଁ ତୀର୍ଥାଟନ କରିବା ପାଇଁ ଏକ ବର୍ଷ ନିମନ୍ତେ ବାହାରକୁ ଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଅଛି। ଏଣୁ ତୁମେ ଏଇ ଏକ ବର୍ଷ ପର୍ଯ୍ୟନ୍ତ ଏ ରାଜ୍ୟକୁ ମୋର ପ୍ରତିନିଧି ଭାବରେ ତୁମେ ଶାସନ କର ଏବଂ ଏକ ବର୍ଷ ପରେ ମୁଁ ଆସିବା ପରେ ମୁଁ ମୋ ରାଜ୍ୟକୁ ଗ୍ରହଣ କରିନେବି। ରାଜା ବିଚାର କଲେ, ମୁଁ ତ ଦାନ ଦେଇଥିଲି, ଯଦି ସେ ମୋ ଦାୟିତ୍ୱ ଦେଉଛନ୍ତି ମୁଁ କାହିଁ ମନା କରିବି? ତେଣୁ ରାଜା ମଧ୍ୟ ସେ ଦାୟିତ୍ୱ ନେବାକୁ ପ୍ରସ୍ତୁତ ହେଲେ। ସେ ଅନୁସାରେ ଗୁରୁଦେବ ତାଙ୍କ ତୀର୍ଥାଟନ କରିବାକୁ ଚାଲିଗଲେ ଏବଂ ରାଜା ତାଙ୍କର ରାଜ୍ୟ ଶାସନ କଲେ। ଅନ୍ୟ ପକ୍ଷରେ ଯେତେ ପ୍ରଜାମାନେ ଯେତେବେଳେ ଅହେତୁକ ଅନୁକମ୍ପା ପାଇଁ ଆସନ୍ତି, ରାଜା ଜାଣିପାରିଲେ ରାଜ୍ୟ ମୋର ନୁହେଁ, ରାଜ୍ୟ ହେଉଛି ଗୁରୁଦେବଙ୍କର, ମୁଁ ତାଙ୍କ ପ୍ରତିନିଧି, ମୁଁ କିଭଳି ଭାବରେ ଦୟା ସ୍ୱଭାବ ଦେଖେଇବି, ମୁଁ କିଭଳି ଭାବରେ କର ଛାଡ଼ିବି, ମୁଁ କିଭଳି ଭାବରେ ଅପରାଧୀମାନଙ୍କୁ ଦଣ୍ଡମୁକ୍ତ କରିବି? ଏହା କେବେ ସମ୍ଭବ ନୁହେଁ, କାରଣ ରାଜ୍ୟ ମୋର ନୁହେଁ, ରାଜ୍ୟ ହେଉଛି ଗୁରୁଦେବଙ୍କର, ମୁଁ ତାଙ୍କର ନିର୍ଦ୍ଦେଶିତ ଜଣେ କର୍ମଚାରୀ। ଏଣୁ ରାଜ୍ୟର ଉନ୍ନତି ହେବା ଆରମ୍ଭ ହେଲା। ଅନ୍ୟ ପକ୍ଷରେ ପ୍ରଜାମାନଙ୍କର ତ ରାଜାଙ୍କ ପ୍ରତି ବହୁତ ଭଲ ଧାରଣା ଥିଲା ଏବଂ ପ୍ରଜାମାନଙ୍କ ମଧ୍ୟ ଭକ୍ତି ଥିଲା ଏବଂ ଆଦର ଥିଲା। ଫଳତଃ ଭାନୁପ୍ରତାପଙ୍କ ରାଜ୍ୟରେ ସୁଶାସନ ପ୍ରତିଷ୍ଠା ହେଲା। ଏକ ବର୍ଷ ମଧ୍ୟରେ ରାଜକୋଷ ପୂର୍ଣ୍ଣ ହେବା ସହିତ ପ୍ରଜାମାନଙ୍କ ଭିତରେ ଶୃଙ୍ଖଳା, ଆଇନ ଶୃଙ୍ଖଳା ଯଥେଷ୍ଟ ଉନ୍ନତି, ବିଦ୍ୟାରେ ବହୁତ ଉନ୍ନତି, ଏଇଭଳି ଭାବରେ ରାଜ୍ୟର ସର୍ବବିଧ ଉନ୍ନତି ହେଲା। ଏକ ବର୍ଷ ପରେ ରାଜା ଦିବ୍ୟାନନ୍ଦ ତୀର୍ଥାଟନରୁ ଫେରି ପୁଣି ସିଂହାସନ ଆରୋହଣ କରି ରାଜ୍ୟର ଭଲମନ୍ଦ ପଚାରିଲେ। ସେଇ ଭାନୁପ୍ରତାପ ଯିଏ ବ୍ୟସ୍ତ ହେଉଥିଲେ ଯେ ମୋ ରାଜ୍ୟ ବର୍ତ୍ତମାନ ରାଜକୋଷ ଖାଲି ହୋଇଯାଇଛି, ବର୍ତ୍ତମାନ ରାଜାଙ୍କ ପ୍ରଜାମାନଙ୍କ ଭିତରେ ବିଶୃଙ୍ଖଳା ବୃଦ୍ଧି କରିଛି, ସେଇ ଭାନୁପ୍ରତାପ ନିଜେ କହିଲେ ଯେ ରାଜ୍ୟର ସମସ୍ତ ସକଳ ଉନ୍ନତି ଘଟିଅଛି। ସମସ୍ତ ବିଭାଗରେ, ରାଜକୋଷରେ, ଆଇନ ଶୃଙ୍ଖଳାରେ, ବିଦ୍ୟା ଅଧ୍ୟୟନରେ, ସମସ୍ତ ଦିଗରେ ଏ ରାଜ୍ୟର ଅଭୂତପୂର୍ବ ଭାବରେ ଉନ୍ନତି ଘଟିଥିବାର ସେ ଉପସ୍ଥାପିତ କଲେ ସନ୍ଥ ଦିବ୍ୟାନନ୍ଦଙ୍କ ପାଖରେ। ଦିବ୍ୟାନନ୍ଦ ମଧ୍ୟ ସମସ୍ତ କଥା ଶୁଣି ବହୁତ ଆନନ୍ଦ ପ୍ରକାଶ କଲେ। ତେବେ ଭାନୁ ପ୍ରତାପଙ୍କ ମନରେ ଗୋଟେ ସନ୍ଦେହ ରହିଲା ଯେ ଏହା କିଭଳି ସମ୍ଭବ ହେଲା? ମୁଁ ତ ଥିଲି, ଶାସନ କରୁଥିଲି, ଏବେ ବି କରୁଛି, କିନ୍ତୁ ଏହା କିଭଳି ଉନ୍ନତି କିଭଳି ହେଲା? ତ ସନ୍ଥଙ୍କୁ ଏହାର ପ୍ରଶ୍ନ ପଚାରିଲେ। ସନ୍ଥ କହିଲେ, ଏହା ଆଜି ଆମେ ପ୍ରବଚନ ସଭାରେ ତୁମମାନଙ୍କୁ ପ୍ରକାଶ କରିବୁ। ସମସ୍ତେ ସନ୍ଧ୍ୟା ହେଲା, ପ୍ରବଚନ ସଭା ଆରମ୍ଭ ହେଲା। ପ୍ରବଚନ ସଭାରେ ସନ୍ଥ ବ୍ୟାସାସନରେ ବସି ଆରମ୍ଭ କଲେ ତାଙ୍କ ପ୍ରବଚନ। ସନ୍ଥ କହିଲେ, ଥରେ ଗୋଟେ କୁମ୍ଭାର ଅତି ଗୁଡ଼ିଏ ମାଟିକୁ ଗୋଡ଼ରେ ଚକଟୁଥାଏ, କିନ୍ତୁ ଅଧିକ ମାଟି ଚକଟୁଥିବାରୁ କୁମ୍ଭାରକୁ କଷ୍ଟ ହେଉଥାଏ। କୁମ୍ଭାର ଦେହରୁ ଝାଳ ବୋହି ଯାଉଥାଏ, କୁମ୍ଭାର ହାତରେ ଝାଳକୁ ପୋଛି ପକାଉଥାଏ। ମାଟି କହିଲା କୁମ୍ଭାରକୁ, ହେ କୁମ୍ଭାର, ଆଜି ତ ବହୁତ ସଂଖ୍ୟାରେ ଚକଟୁଛୁ, ତ ଝାଳ ବୋହୁଛି, କଷ୍ଟ ହେଉଛି। କୁମ୍ଭାର କହିଲା, ହଁ, ଆଜି ବହୁତ ମାଟି ଚକଟୁଥିବାରୁ ମୋତେ କଷ୍ଟ ହେଉଛି। ସାଙ୍ଗେ ସାଙ୍ଗେ ମାଟି କହିଲା, ତତେ ସିନା କଷ୍ଟ ହେଉଛି, କିନ୍ତୁ ମୋର ଭାଗ୍ୟ ବଦଳି ଯାଉଛି। କୁମ୍ଭାର ଆଶ୍ଚର୍ଯ୍ୟ ହେଲା, କହିଲା, ମୁଁ ମାଟି ଚକଟୁଛି, ମୁଁ ଜିନିଷ ତିଆରି କରିବି, ମୁଁ ନେଇ ବଜାରରେ ବିକିବି ଏବଂ ମୁଁ ରୋଜଗାର କରିବି, ମାଟିର ଭାଗ୍ୟ ପରିବର୍ତ୍ତନ ହେଲା କେମିତି? ପଚାରିଲା ମାଟି, ହେ ମାଟି, ମୋତେ କୁହ, ତୁମର ଭାଗ୍ୟ ପରିବର୍ତ୍ତନ କେମିତି ହେଲା? ମାଟି ପଚାରିଲା ଯେ କୁମ୍ଭାର, ଆଗରୁ ତ ଅଳ୍ପ ମାଟି ଚକଟୁଥିଲ, ଏବେ ତ ବହୁତ ମାଟି ଚକଟୁଛ, ତେଣୁ ଆଗରୁ ଅଳ୍ପ ମାଟି କାହିଁ ଚକଟୁଥିଲ ଏବଂ ବର୍ତ୍ତମାନ ବହୁ ମାଟି କାହିଁ ଚକଟୁଛ? ଅଧିକ ମାଟିର ଆବଶ୍ୟକ କ'ଣ ପଡ଼ିଲା ଏବଂ ଆଗରୁ କମ୍ ମାଟିରେ କାହିଁ ଚକଟୁଥିଲ? କୁମ୍ଭାର କହିଲା, ହେ ମାଟି, ମୁଁ ଏଇଥିପାଇଁ ଚକଟୁଥିଲି, ଆଗରୁ ଛୋଟ ଅଳ୍ପ ମାଟି ଚକଟିକିରି ଗଞ୍ଜେଇ ନଳି ତିଆରି କରୁଥିଲି ଏବଂ ସେ ଗଞ୍ଜେଇ ନଳି ଅଳ୍ପ ମାଟିରେ ତିଆରି ହେଉଥିଲା ଏବଂ ତାହାକୁ ମୁଁ ବହୁତ କମକୁଟି କରିକିରି ବଜାର ଅଧିକ ଦାମରେ ବିକୁଥିଲି ଏବଂ ଭଲରେ ଚଳୁଥିଲି। ଏ ଗ୍ରୀଷ୍ମ ଋତୁ ଆସିବା ପୂର୍ବରୁ ମୋ ପତ୍ନୀ ମୋତେ କହିଲେ ଯେ ସୁରେଇ ତିଆରି କରିବା ପାଇଁ। ଏଣୁ ମୁଁ ସୁରେଇ ତିଆରି କରିବା ଉଦ୍ଦେଶ୍ୟରେ ଅଧିକ ମାଟି ଚକଟିବାକୁ ବାଧ୍ୟ ହେଉଛି। ଅଧିକ ମାଟି ଚକଟିବା ଦ୍ୱାରା ମୋତେ କଷ୍ଟ ହେଉଛି, କିନ୍ତୁ ମୁଁ ସୁରେଇ ଚକଟୁଛି। ତେବେ ତୋର ଭାଗ୍ୟ ପରିବର୍ତ୍ତନ ହେଲା କିପରି? ମାଟି କହିଲା, କୁମ୍ଭାର ଦେଖ, ଯେତେବେଳେ ତୁ ମୋ ପାଇଁ ଗଞ୍ଜେଇ ନଳି ତିଆରି କରୁଥିଲୁ ନା, ସେତେବେଳେ ମୋ ପେଟ ଭିତରେ ନିଆଁ ରହୁଥିଲା, ମୋ ପେଟ ଭିତରେ ଧୂଆଁ ବାହାରୁଥିଲା, ମୁଁ ଜଳୁଥିଲି ଏବଂ ଅନ୍ୟକୁ ଜାଳୁଥିଲି। ଫଳତଃ ମୋତେ ସମସ୍ତେ ଲୁଚେଇ ରଖୁଥିଲେ ଏବଂ ମୁଁ ନିଜେ ବହୁତ କଷ୍ଟ ପାଉଥିଲି। ଆଜି ତୋର ବିଚାର ପରିବର୍ତ୍ତନ ଘଟିଲା, ତାହାଫଳରେ ମୋର ମଧ୍ୟ ଭାଗ୍ୟର ପରିବର୍ତ୍ତନ ଘଟିଲା। କାରଣ ତୁ ଏ ସୁରେଇ ତିଆରି କରୁଛୁ, ଯେଉଁ ସୁରେଇରେ ସୁବାସିତ ଜଳ, ଥଣ୍ଡା ଜଳ ରହୁଛି, ମୋ ଗର୍ଭ ଥଣ୍ଡା ରହୁଛି ଏବଂ ଜଳପାନ କଲେ ଲୋକ ଆନନ୍ଦ ପାଉଛନ୍ତି ଏବଂ ଯେଉଁମାନେ ମୋତେ ରଖୁଛନ୍ତି ସୁରେଇ ଆକାରରେ, ସେମାନେ ବାହାରେ ଦେଖେଇ ରଖୁଛନ୍ତି, ଲୁଚେଇକି ରଖୁନାହାନ୍ତି। ଏଣୁ ତୋ ବିଚାରରେ ମୋର ଭାଗ୍ୟର ପରିବର୍ତ୍ତନ ହେଲା, ସେଥିପାଇଁ ମୁଁ ତୋ ଉପରେ ଅତ୍ୟନ୍ତ ପ୍ରୀତ। ଏକଥା କହି ଦିବ୍ୟାନନ୍ଦ ରାଜା ଭାନୁପ୍ରତାପକୁ ଜଣାଇଦେଲେ, ହେ ରାଜା, ଯେପର୍ଯ୍ୟନ୍ତ ରାଜ୍ୟ ତୁମର ବୋଲି ଭାବୁଥିଲ, ତୁମ ବିଚାର ଥିଲା ଯେ ଏ ରାଜ୍ୟ ମୋର ବୋଲି, ସେ ପର୍ଯ୍ୟନ୍ତ ତୁମେ କ୍ଷତିଗ୍ରସ୍ତ ହେଉଥିଲ। ଯେଉଁଦିନ ତୁମର ବିଚାରରେ ପରିବର୍ତ୍ତନ ଘଟିଲା ଯେ ରାଜ୍ୟ ମୋର ନୁହେଁ, ଏ ରାଜ୍ୟ ହେଉଛି ଗୁରୁଦେବଙ୍କର, ମୁଁ ତାଙ୍କର ଆଜ୍ଞା ଭୃତ୍ୟ, ସେଇ ତାପରେ ତୁମ ରାଜ୍ୟର ଉନ୍ନତି ହେଲା। ଏଣୁ ପୁରୁଷ ଲୋକମାନେ ଯେତେବେଳେ ବିଚାର ପରିବର୍ତ୍ତନ କରନ୍ତି, ତେବେ ଭାଗ୍ୟର ପରିବର୍ତ୍ତନ ହେବା ସୁନିଶ୍ଚିତ, ସନ୍ଦେହର ଅବକାଶ ନାହିଁ। ଜୟ ଜଗନ୍ନାଥ।